ତର ଷୋଡ଼ଶ ଅର୍ଥ କମିଶନ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଗତକାଲି ସବୁ ରାଜନୈତିକ ଦଳମାନଙ୍କୁ ସେମାନେ ନିମନ୍ତ୍ରଣ କରିଥିଲେ ଆଲୋଚନା କରିବା ପାଇଁ ଏବଂ ନିଜର ମତାମତ ଦେବା ପାଇଁ। ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ବିଜୁ ଜନତା ଦଳ ତରଫରୁ ଆମେ ଯେଉଁ ଅଛୁ, ଆମେ ଚାରିଜଣ କାଲି ସେ ଆଲୋଚନାରେ ଉପସ୍ଥିତ ଥିଲୁ ଦଳ ତରଫରୁ। ଏବଂ ଆମର ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦସ୍ତଖତ ସମ୍ମିଳିତ ଆମେ ଏକ ଦୀର୍ଘ ମେମୋରେଣ୍ଡମ୍ ଆମେ କମିଶନକୁ ଦେଇଛୁ ଏବଂ ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଦଳ ତରଫରୁ ଷୋଡ଼ଶ ଅର୍ଥ କମିଶନଙ୍କର ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ମାନ୍ୟବର ସଦସ୍ୟମାନଙ୍କ ସହିତ ଆଲୋଚନା କରି ଆମେ ଆମର ମତାମତ ଦେଇଛୁ। ଏବଂ ମୁଁ କେତେକ ସଂକ୍ଷିପ୍ତରେ କେତେଟା ଦୁଇ ଚାରିଟା ପଏଣ୍ଟ କହିବି ଯେଉଁଟା ଆମେ ଉପସ୍ଥାପିତ କରିଛୁ। ତାପରେ ମୁଁ ଅନୁରୋଧ କରିବି ମାନ୍ୟବର ଅମର ପଟ୍ଟନାୟକଙ୍କୁ, ଯିଏକି ସେ ମେମୋରାଣ୍ଡମ୍ ତିଆରି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେ ବାକି ଅର୍ଥନୈତିକ ଦିଗ ସମ୍ପର୍କରେ ଆପଣମାନଙ୍କୁ ଟିକିନିଖି ଭାବରେ ଯାହା ଆମେ ଉପସ୍ଥାପିତ କରିଛୁ ମେମୋରାଣ୍ଡମ୍ରେ, ସେଇଟା ସେ ଆପଣମାନଙ୍କୁ ବୁଝେଇଦେବେ। ପ୍ରଥମତଃ ଆମେ ଯେହେତୁ 24 ବର୍ଷ ଧରି ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଶାସନଭାର ଆମେ ସମ୍ଭାଳିଥିଲୁ ଏବଂ ସେ ଅବଧି ଭିତରେ ଯଦିଓ ବାରମ୍ବାର କେନ୍ଦ୍ର ଦ୍ୱାରା ଆମେ ଯେତିକି କେନ୍ଦ୍ରଠାରୁ ଯେତିକି ଆମେ ନ୍ୟାୟ ପାଇବା କଥା, ସେ ନ୍ୟାୟ ଆମେ ପାଇନାହୁଁ, ଏଇଟା ଆମର ଷଷ୍ଠ ମତ। ତାର ଏବଂ ଯେତିକି ସହଯୋଗ ଆମକୁ ମିଳିବା କଥା, ବିଶେଷ କରି ଗତ 10-12 ବର୍ଷ ଭିତରେ ଆମେ ଯେତିକି ସହଯୋଗ ଆଶା କରିଥିଲୁ କେନ୍ଦ୍ର ସରକାରଙ୍କ ଠାରୁ ଆର୍ଥିକ ସହାୟତା ପାଇଁ ବିଭିନ୍ନ ଦିଗରୁ, ସେଟା ସନ୍ତୋଷଜନକ ବୋଲି ଆମେ କହିପାରିବୁ ନାହିଁ। ତାର ସତ୍ତ୍ୱେ ମଧ୍ୟ ଆପଣ ଦେଖିବେ, ଗତ 24 ବର୍ଷ ଭିତରେ ଆମେ ଗୋଟେ ବିମାରୁ ଷ୍ଟେଟ୍ରୁ ଯେତେବେଳେ ଆମେ ଦାୟିତ୍ୱ ନେଲୁ, ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ଓଡ଼ିଶା ଏକ ବିମାରୁ ଷ୍ଟେଟ୍ ଥିଲା ଅର୍ଥନୈତିକ ଦୃଷ୍ଟିରୁ। ଗୋଟେ ବିମାରୀ ଷ୍ଟେଟ୍ରୁ ଆମେ ଗୋଟେ ଉନ୍ନତ ଅର୍ଥନୈତିକ ଦୃଷ୍ଟିରୁ ଉନ୍ନତ ରାଜ୍ୟରେ ଆମେ ଓଡ଼ିଶାକୁ ପରିଣତ କରିବାରେ ସକ୍ଷମ ହୋଇଛୁ। ଆମର ବିଭିନ୍ନ ଦୂରଦୃଷ୍ଟିକାରୀ ନିଷ୍ପତ୍ତି ଏବଂ ଆମର ଆନ୍ତରିକତା ଏବଂ ଆମର ବିଭିନ୍ନ ପ୍ରକଳ୍ପକୁ ଆନ୍ତରିକ ଭାବରେ ପ୍ରୟୋଗ କରିବାର ଯେଉଁ ସାମର୍ଥ୍ୟ, ସେ ସାମର୍ଥ୍ୟ ଆମ ସରକାର ନବୀନ ବାବୁଙ୍କ ନେତୃତ୍ୱରେ ଆମର ଦେଖେଇଛି। ଏବଂ ଆପଣ ଯଦି ଦେଖିଥିବେ, ନିକଟରେ ନୀତି ଆୟୋଗଙ୍କର ଯେଉଁ ରିପୋର୍ଟ, ସେ ରିପୋର୍ଟ ସ୍ପଷ୍ଟ ଭାବରେ କହିଛି ଯେ ଅର୍ଥନୈତିକ ଦୃଷ୍ଟିରୁ ଓଡ଼ିଶା ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟମାନଙ୍କର ତୁଳନାରେ ସମାନୁପାତିକ ଭାବରେ ଯଥେଷ୍ଟ ଆଗକୁ ଯାଇଛି ଏବଂ ଅଗ୍ରଗଣ୍ୟ ରାଜ୍ୟ ଭାବରେ ନବୀନ ପଟ୍ଟନାୟକ ସରକାର ଓଡ଼ିଶାକୁ ପରିଣତ କରିବାରେ ସମର୍ଥ ଏବଂ ସାର୍ଥକ ହୋଇଛନ୍ତି। ତାର ସତ୍ତ୍ୱେ ମଧ୍ୟ ଗତକାଲି ଯେଉଁ ଅର୍ଥ କମିଶନ ଆସିଥିଲେ, ମୁଁ ସଂକ୍ଷେପରେ ଦୁଇ ଚାରିଟା ପଏଣ୍ଟ କହିବି, ତାପରେ ଅମର ବାବୁ ଏବଂ ଅନ୍ୟ ବନ୍ଧୁମାନେ ଆପଣଙ୍କୁ ବୁଝେଇବେ ଯେ ଓଡ଼ିଶାର ଯେଉଁ ଡିଭଲ୍ୟୁସନ୍ ବାବଦରେ ଅମର ବାବୁ ବିସ୍ତୃତ ଭାବରେ ଆପଣଙ୍କୁ ବୁଝେଇଦେବେ ଯେ ଆମେ ଯେଉଁ କେନ୍ଦ୍ରୀୟ ରାଜସ୍ୱର ଯେଉଁ ଭାଗ ଓଡ଼ିଶାକୁ ଦିଆଯାଏ, ସେଟା 42% ଅଛି ଏବଂ 41%, ଏବଂ ଆମେ ତାକୁ ଅନୁରୋଧ କରିଛୁ କମିଶନକୁ, ସେଟା ସର୍ବନିମ୍ନ 50% ହେବାର ଆବଶ୍ୟକତା ରହିଛି। ଏବଂ ସେହିପରି ଆପଣ ଜାଣିଥିବେ ଯେ ସେଣ୍ଟ୍ରାଲି ସ୍ପନ୍ସର୍ଡ ଯେଉଁ ସ୍କିମ୍ ଅଛି CSS, କିଛି ବର୍ଷ ତଳେ ଭାରତ ସରକାର ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ର ଯେତିକି ଥିଲା ସଂଖ୍ୟା ତାକୁ କମେଇ ଦେଲେ ଏବଂ ମୋଟାମୋଟି ଆଠଟା ସ୍କିମ୍କୁ ସେ କାଟିଦେଲେ ତାଲିକାରୁ। ତ ଆମେ କହୁଛୁ, ଯେହେତୁ ତୁମେ ଆଠଟା ସ୍କିମ୍କୁ କାଟିଦେଲ, ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ରେ ଯେଉଁ ଅନୁଦାନ ଦେବାର ଯେଉଁ ଅନୁପାତ ପରସେଣ୍ଟେଜ, ତାକୁ ତୁମକୁ ବଢ଼େଇବାକୁ ପଡ଼ିବ। ସେଟା ଆମର ବିଭିନ୍ନ ଦାବି ମଧ୍ୟରୁ, କାରଣ ଆଗରୁ ଥିଲା 75-25 ରେସିଓ ଥିଲା, ପରବର୍ତ୍ତୀ କାଳରେ କେନ୍ଦ୍ର ସରକାର ତାକୁ 60-40 ରେସିଓରେ ପରିଣତ କଲେ, ଯାହାଦ୍ୱାରା ଅଧିକ ଆର୍ଥିକ ବୋଝ ଓଡ଼ିଶା ଭଳି ରାଜ୍ୟମାନଙ୍କ ଉପରେ ପଡ଼ିଲା। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଯେଉଁ କହୁଛୁ, ଆମେ କ୍ଷମତାର ବିକେନ୍ଦ୍ରୀକରଣରେ ସମ୍ବିଧାନରେ ବ୍ୟବସ୍ଥା ଅଛି ଏବଂ କ୍ଷମତାର ବିକେନ୍ଦ୍ରୀକରଣରେ ଆମେ ବି ବିଶ୍ୱାସ କରୁ। କିନ୍ତୁ କ୍ଷମତାର ଯେଉଁମାନେ ତଳ ସ୍ତରରେ ଅଛନ୍ତି, ପଞ୍ଚାୟତ ହେଉ, ଆପଣଙ୍କର ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକ ହେଉ, ତାକୁ ଯେଉଁ କେନ୍ଦ୍ରୀୟ ଅନୁଦାନ ମିଳେ, ସେ କେନ୍ଦ୍ରୀୟ ଅନୁଦାନକୁ ମଧ୍ୟ ଆମେ ବର୍ତ୍ତମାନ 3.05% ମିଳୁଛି, ତାକୁ ଆମେ 5% କରିବା ପାଇଁ କମିଶନଙ୍କ ପାଖରେ ଆମେ ଅନୁରୋଧ କରୁଛୁ। ଏବଂ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ ଜାଣିଥିବେ, ବିଜୁ ଜନତା ଦଳ ବାରବାର ସେ କଥାକୁ କହୁଛି ଏବଂ ବାରମ୍ବାର କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରୁଛି ଯେ ଓଡ଼ିଶା ଗୋଟେ ମିନେରାଲ ବିୟରିଂ ଷ୍ଟେଟ୍ ଏବଂ ବିଭିନ୍ନ ଯେଉଁ ମାଇନ୍ସ ଆଉ ଇଏରୁ ଆମର ଯେଉଁ ବିଶେଷ କରି କୋଇଲାରୁ ଆମେ ଅନେକ ରାଜସ୍ୱ ପାଉ। ଏବଂ ଆପଣ ଜାଣନ୍ତି, ପ୍ରତି 3 ବର୍ଷରେ କୋଇଲା ରୟାଲ୍ଟିର ରିଭିଜନ୍ ହେବାର କଥା। ଅନ୍ୟାନ୍ୟ 3 ବର୍ଷରେ ଥରେ କୋଇଲା ରୟାଲ୍ଟିର ରିଭିଜନ୍ ହେବା କଥା ଏବଂ ଗତ 14 ବର୍ଷ ହେଲା ଭାରତ ସରକାର କୋଇଲା ରୟାଲ୍ଟିର ରିଭିଜନ୍ କରିନାହାନ୍ତି।
14 ମସିହା?
ହଁ।
ନାଇଁ, 14 ବର୍ଷ ହେଲା।
14 ବର୍ଷ।
2014 ଲାଷ୍ଟ କରାହେଇଥିଲା।
14 ବର୍ଷ ହେଲା କୋଇଲା ରୟାଲ୍ଟିର ରିଭିଜନ୍ କରିନାହାନ୍ତି, ଯାହାଫଳରେ ଓଡ଼ିଶା ଭଳି ରାଜ୍ୟକୁ, ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଭଳିଆ ରାଜ୍ୟକୁ ପ୍ରଭୂତ ଆର୍ଥିକ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ୁଛି। ଆମେ ପ୍ରସ୍ତାବ ଦେଇଛୁ ଯେ ସେ ବିଷୟରେ ମଧ୍ୟ ଅର୍ଥ କମିଶନ ବିଚାର କରିବେ। ଏବଂ ଦ୍ୱିତୀୟ କଥା ଯେ ଆମର ବହୁତ ଜମି ଆମେ ବିଭିନ୍ନ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ପାଇଁ ଓଡ଼ିଶା ସରକାର ଦେଇଛନ୍ତି କେନ୍ଦ୍ରକୁ ଏବଂ in the mean time ଅନେକ PSU କାମ ଆରମ୍ଭ କରିନାହିଁ, ଅନେକ PSU ବନ୍ଦ ହୋଇଯାଇଛି ଏବଂ ସେ ଯେଉଁ ହଜାର ହଜାର ଏକର ଜମି, ମୂଲ୍ୟବାନ ଜମି, ତାର ମୂଲ୍ୟ ବହୁତ ହେଇଗଲାଣି, ସେଟା ବର୍ତ୍ତମାନ କେନ୍ଦ୍ର ସରକାର ଅନେକ ଜାଗାରେ ତାକୁ ଡିସ୍ପୋଜ୍ ଅଫ୍ କରୁଛନ୍ତି ବା ବିକ୍ରି କରିଦେଉଛନ୍ତି ଏବଂ ତାର କଣା ପଇସାଟେ ମଧ୍ୟ ଯାହାର ଜମି, ଓଡ଼ିଶାର ଜମି ଆମେ ପାଉନାହୁଁ। ସେଟା ଓଡ଼ିଶା ପ୍ରତି ଗୋଟେ ବହୁତ ପ୍ରଚଣ୍ଡ ଅନ୍ୟାୟ। ତେଣୁ ଆମେ ଅନୁରୋଧ କରିଛୁ ଯେ ସେ ପ୍ରକାର ଯେଉଁ ବିକ୍ରିଲବ୍ଧ ଅର୍ଥର କିଛି ସେୟାର, ଆଇଦର ଜମି ଆମକୁ ଫେରାଇ ଦିଅ ଏବଂ ମୋର ଯାହା ମନେ ପଡ଼ୁଛି, କାଲି କମିଶନ ମଧ୍ୟ ସେ ମନ୍ତବ୍ୟ ଦେଲେ ଯେ ଯାହାର ଜମି ତାକୁ ଫେରାଇ ଦେବାର ଉଚିତ। ଆମେ ତାକୁ ସ୍ୱାଗତ କରୁଛୁ। ଏବଂ ଯଦି ଜମି ଫେରାଇ ଦିଅ, ନହେଲେ ଜମି ବିକ୍ରି କରି ଯେଉଁ ଅର୍ଥ ତୁମେ ପ୍ରାପ୍ତ କରୁଛ, ସେଥିରୁ ଆମର ଅଂଶକୁ ତୁମେ ଆମକୁ ଫେରାଇ ଦିଅ। ଏବଂ ଅନ୍ୟାନ୍ୟ ବହୁତ କଥା ଅଛି ମାନ୍ୟବର ସଦସ୍ୟମାନେ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆମେ ଦେଇଛୁ ଯେ ଓଡ଼ିଶାରେ ବହୁତ ସଂଖ୍ୟା କୃଷି ପରେ ଆପଣଙ୍କର ବୁଣାକାରଙ୍କ ସଂଖ୍ୟା ଅଧିକ ଏବଂ ଅଧିକରୁ ଅଧିକ କର୍ମନିଯୁକ୍ତି ମାନେ ଆପଣଙ୍କର ହସ୍ତତନ୍ତ ଏବଂ ଅନ୍ୟାନ୍ୟ ଜିନିଷରେ ଅଛି। ଏବଂ ଓଡ଼ିଶାରେ ଯେତୋଟି ସ୍ପିନିଂ ମିଲ୍ ଥିଲା ଏବଂ ଯେତୋଟି ଓଡ଼ିଶାରେ ଆଖୁ ମଧ୍ୟ ବହୁତ ଉତ୍ପାଦନ କରାଯାଏ, ଯେତିକି ଆପଣଙ୍କର କ'ଣ ଏଇଟା? ହଁ, ଯେତିକି ଅଛି, ସେ ସବୁ ପାଇଁ ଆମେ ଗୋଟେ ସ୍ପେଶିଆଲ ପ୍ୟାକେଜ୍ ମାଗିଛୁ କମିଶନକୁ ଯେ ଆମେ ତାକୁ ସେ ଶିଳ୍ପ ଗୁଡ଼ାକୁ ଆମେ ରିଭାଇଭ୍ କରିପାରିବୁ। ଏବଂ ଆପଣଙ୍କର କମିଶନ ତ କାଲି କହିଛନ୍ତି ଯେ ସ୍ପେଶିଆଲ କ୍ୟାଟାଗୋରୀ ବୋଲି ଆଉ କୌଣସି ଜିନିଷ ନାହିଁ। ତେଣୁ ଆମେ କହୁଛୁ, ଯେଉଁଟା ହିମାଲୟାନ ଷ୍ଟେଟ୍ସ ଏବଂ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସକୁ ଯେଉଁ ସୁବିଧା କେନ୍ଦ୍ର ସରକାର ଦେଉଛନ୍ତି, ତାଙ୍କର ଅନୁଦାନର ରାଜ୍ୟମାନେ 10% ଦେବେ, 10% ନା, ଏବଂ କେନ୍ଦ୍ର ସରକାର 90 ଦେବେ। ତ ଓଡ଼ିଶାର ଏକ ସ୍ୱତନ୍ତ୍ର ଅବସ୍ଥିତି ଦୃଷ୍ଟିରୁ, କାରଣ ଓଡ଼ିଶା ବାରମ୍ବାର ପ୍ରାକୃତିକ ଦୁର୍ବିପାକ ଦ୍ୱାରା କ୍ଷତିଗ୍ରସ୍ତ ହେଉଛି, ସାଇକ୍ଲୋନ୍ ଏବଂ ସୁପର ସାଇକ୍ଲୋନ୍ ଓଡ଼ିଶାକୁ କ୍ଷତିଗ୍ରସ୍ତ କରୁଛି, ବନ୍ୟା ସବୁବେଳେ ଓଡ଼ିଶାକୁ ଆସୁଛି ଏବଂ ଓଡ଼ିଶାରେ ଆପଣଙ୍କର ଗୋଟେ ପ୍ରକାର ଗୋଟେ ସୀମାନ୍ତ ରାଜ୍ୟ, କାରଣ ଓଡ଼ିଶାରେ ସମୁଦ୍ରକୁ ଲାଗିଛି, ତାପରେ ବାଂଲାଦେଶ। ତେଣୁ ଏସବୁ ଦୃଷ୍ଟିକୁ ଓଡ଼ିଶାର କଥାକୁ ବିଚାର କରି ସେହି ଶ୍ରେଣୀ ଅନ୍ତର୍ଭୁକ୍ତ କରାଯାଇ ସେହି ପ୍ରକାର ସ୍ୱତନ୍ତ୍ର ଅନୁଦାନ ଓଡ଼ିଶାକୁ ଦିଆଯାଉ। ଏ ପ୍ରକାର ଆମେ କମିଶନଙ୍କ ନିକଟରେ ଦାବି କରିଛୁ।